ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କେତେ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବି ଟାଇଲ୍ସ ବିଷୟରେ। ଯଦି ନୂଆ ଘର ଆପଣଙ୍କର କରୁଛନ୍ତି, ଟାଇଲ୍ସ ଲଗେଇଛନ୍ତି, ତାହେଲେ ସେ ବିଷୟରେ କେତେ ଗୁଡ଼ିଏ କଥା କହିବି ଏବଂ ନୂଆ ଘରର କାମ କେତେ ବାଟ ଗଲାଣି ତାହା ଆପଣଙ୍କୁ ଦେଖେଇବି। ଫାର୍ଷ୍ଟ ଫ୍ଲୋରର ସିଡ଼ି ପାହାଚ ପାଖରେ ମୁଁ ଛିଡ଼ା ହେଇଛି। ସେଠୁ ଯଦି ଆମେ ସେକେଣ୍ଡ ଫ୍ଲୋରକୁ ଯିବା, ତାହେଲେ ଏଇ ସିଡ଼ି ପାହାଚ ପଟେ ଆମକୁ ଉପରକୁ ଉଠିବାର ଅଛି। ସେକେଣ୍ଡ ଫ୍ଲୋରର ଯାହା କାମ ବର୍ତ୍ତମାନ ହେଇଛି, ଭିତର ଘର କଲର୍ କରାଯାଇ ନାହିଁ। କଲର୍ ଏବେ ହେବ ନାହିଁ, ବାବାଙ୍କ ଶ୍ରାଦ୍ଧ ପରେ କଲର୍ ହେବ। କାହିଁକିନା ଶ୍ରାଦ୍ଧ ସମୟରେ ସେଠି ଯେଉଁ ପୂଜା ହେବ, ହନୁମାନ ଚାଳିଶା ହେବ, ତ ସେ ଘରେ ବି ପୂଜାପୂଜି ହେବାର ଅଛି। ତ କଲର୍ ସେଥିପାଇଁ ଏବେ କରାହେବ ନାହିଁ, ଖାଲି ଏମିତି ପୁଟି ଲାଗିକି ରହିଛି। ହ୍ୱାଇଟ୍ କଲର୍ର କାନ୍ଥ ଆପଣ ଦେଖିପାରୁଥିବେ, ସବୁକିଛି ପୁଟି ଲଗା ହେଇଯାଇଛି, ଘଷାଘଷି ବି ହେଇଯାଇଛି। ସିଡ଼ି ପାହାଚ ଯେତେବେଳେ ଆମେ ଉପରକୁ ଯିବା, ସିଡ଼ି ସାଇଡ଼୍ରେ ଯେଉଁ ଷ୍ଟିଲ୍ର ରେଲିଂ ସବୁ ଲାଗିଥାଏ, ସେଠି ଗୋଟେ ଖୁମ୍ବ ଖାଲି ଲାଗିବା ବାକି ଅଛି। ଯେମିତିକି ଷ୍ଟିଲ୍ ରେଲିଂର ଯେଉଁ ଏଣ୍ଡ ଥାଏ, ସେଠି ଗୋଟେ ମୋଟା ଷ୍ଟିଲ୍ ରେଲିଂ ଲାଗିଥାଏ। ତ ସେଇଟା ଗୋଟେ ଲାଗିଛି, ଆଉ ଗୋଟେ ଲାଗିନି। ତ ଆପଣ ଉପରକୁ ଗଲେ ଦେଖିପାରିବେ, ସେଠି ଏବେ କିଛି ନୂଆ ଡିଜାଇନର ଏମିତି ଷ୍ଟିଲ୍ର ଯେଉଁ ରେଲିଂ ଲାଗୁଛି, ସେ ବହୁତ ଗୁଡ଼ିଏ ଡିଜାଇନର ଆସୁଛି। ତ ସେ ବିଷୟରେ ତ ଆପଣମାନେ ବହୁତ ଜାଣିଥିବେ। ତ ଯଦି ବି ଆଣୁଥିବେ, ତାକୁ ଟିକେ ନାକୁ ଆପଣ ସର୍ଚ୍ଚ କରିକି ଆଣିବେ କି କ'ଣ କ'ଣ ସବୁ ନୂଆ ଜିନିଷ ରହୁଛି। ଏଠି ତ ପିତ୍ତଳର ବି ବହୁତ ଲୋକ ଲଗାନ୍ତି। ତ ତା ସହିତ ଏବେ ଯେଉଁଟା ଏଠି ଲାଗିଛି, ଆପଣ ଦେଖିପାରୁଥିବେ, ଟିକେ ବ୍ଲୁ ବ୍ଲୁ ଦେଖାଯାଉଛି। ସେ ଷ୍ଟିଲ୍ ସହିତ ଏମିତି କିଛି ମ୍ୟାଟେରିଆଲ୍ ସେଥିରେ ମିକ୍ସ ଅଛି। ତ ମୁଁ ଏତେ ଡିଟେଲରେ କହିପାରିବି ନାହିଁ, କିନ୍ତୁ ହଁ, ଇଏ ବହୁତ ଲଙ୍ଗ୍ ଲାଷ୍ଟିଂ ହେବ ଆଉ ଷ୍ଟ୍ରଙ୍ଗ ବି। ସେଥିପାଇଁ ବୁଝାବୁଝି କରିକି ଆଣିଛନ୍ତି। ତାର ପ୍ରାଇସ୍ ଟିକେ ଅଧିକ। ଏଠି ଗୋଟେ ଲାଗିଛି, ଆଉ ଗୋଟେ ଲାଗିନି। ଆଉ ଗୋଟେ ଲାଗିଯିବ ଶୀଘ୍ର, କାହିଁକିନା ତାର ଯେଉଁ ଏଣ୍ଡ ଅଛି, ଷ୍ଟିଲ୍ ରେଲିଂର ଏଣ୍ଡ ଅଛି, ତ ସିଏ କାହା ଦେହରେ ବି ଲାଗିଲେ ଖଣ୍ଡିଆ ହେଇଯିବ ନା। ଏଠି କାମ କରିବା ସମୟରେ ବହୁତ ଲୋକ ଯିବା ଆସିବା କରିବେ। ତ ଶ୍ରାଦ୍ଧ ପୂର୍ବରୁ ଯେମିତି ହେଲେ ଏ କାମ କମ୍ପ୍ଲିଟ୍ ହେଇଯିବ। ଏଠି ମୁଁ ଆପଣଙ୍କୁ ସେଇ ଷ୍ଟିଲ୍ ରେଲିଂ ଦେଖେଇ ଦେଇଛି, ଯାହାର ଏଣ୍ଡଟା ଏମିତି ଖୋଲା ଅଛି, ଯାହାକି କାହା ଦେହରେ ଲାଗିଲେ କାହା ଦେହ ଖଣ୍ଡିଆ ହେଇଯିବ। ଆପଣଙ୍କର କମେଣ୍ଟ ଆସିଥିଲା ହୋମ୍ ଟୁର୍ ଆପଣଙ୍କ ସହିତ ସେୟାର କରିବା ପାଇଁ। ନିଶ୍ଚୟ ହୋମ୍ ଟୁର୍ ଆପଣଙ୍କ ସହିତ ସେୟାର କରିବି। ଟିକେ ଟାଇମ୍ ଲାଗିବ, ଘର କାମ ବର୍ତ୍ତମାନ ସରିନି। ନୂଆ ଘର କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣଙ୍କୁ ପୁରା ସବୁତକ ଘର ଆଟ୍ ଏ ଟାଇମ୍ ଦେଖେଇଦେବି। ସେମିତି ନୁହେଁ କି ଅଧା ଅଧା କରିକି। ହଁ, ନୂଆ ଘରର କାମ ଯେତିକି ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି, କାହିଁକିନା ବହୁତ କମେଣ୍ଟ ଆସିଥିଲା କି ତାଙ୍କର ବି ନୂଆ ଘର ସେମାନେ କରୁଛନ୍ତି, ତ ସେଠି ତାଙ୍କୁ ଟିକେ କାମରେ ହେଲ୍ପ ମିଳିଯିବ, ବା ଆଗକୁ ଯେଉଁମାନେ ନୂଆ ଘର କରିବେ ସେମାନଙ୍କୁ ହୁଏତ ମୋ ଭିଡ଼ିଓରୁ କିଛି ହେଲ୍ପ ଯଦି ମିଳିଯିବ, ତାହେଲେ ମୋତେ ବହୁତ ଖୁସି ଲାଗିବ। ଆପଣଙ୍କର ଆହୁରି ମଧ୍ୟ କମେଣ୍ଟ ଥିଲା କି ଡେଲି ଡେଲି ଭ୍ଲଗ୍ ସେୟାର କରିବା ପାଇଁ, କେମିତି କ'ଣ କରୁଛି, ଉଠୁଛି, ରୋଷେଇ କରୁଛି, ଏସବୁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, କିଛି ଅସୁବିଧା ନାହିଁ ଏଥିରେ। ଇଏ ତ ବହୁତ ଇଜି ଭିଡ଼ିଓ। ସବୁଥିରେ କଷ୍ଟ ମୋତେ ହୁଏ ମୁଁ ଓଡ଼ିଆରେ ଭିଡ଼ିଓ ସେୟାର କରିବା ପାଇଁ। ଆପଣଙ୍କର ଯାହା କମେଣ୍ଟ ରହିଛି ସେସବୁ ମୋର ମନେ ବି ଅଛି। ଖାଲି ଟିକିଏ ଅଂଶ ବୁଝିଲା ପରି ହେଇଯାଉ, ବାସ୍ ଘର କାମ କମ୍ପ୍ଲିଟ୍ ହେଇଯାଉ, କାହିଁକିନା ବର୍ତ୍ତମାନ ବହୁତ ଗୁଡ଼ିଏ ଦାୟିତ୍ୱ ରହିଛି, ତ ସେ ଦାୟିତ୍ୱ ଭିତରେ ଭିଡ଼ିଓ ସେୟାର କରିବା ସମ୍ଭବ ହେଇପାରୁନି। ଏଣ୍ଟ୍ରାନ୍ସ ଯେତେବେଳେ ଆମେ ସିଡ଼ିରେ ଚଢ଼ିକି ଯିବା, ସେତେବେଳେ ରାଇଟ୍ ସାଇଡ଼୍ରେ ଛାତ ଉପରକୁ ଯିବା ପାଇଁ ସିଡ଼ି ଅଛି। ଛାତ ଉପରକୁ ମୁଁ ବର୍ତ୍ତମାନ ଯାଇନି। ଯେତେବେଳେ ସବୁ ଘର ଦେଖେଇ ସାରିବି, ତାପରେ ମୁଁ ଆପଣଙ୍କୁ ଛାତ ଉପରକୁ ନେଇଯିବି। ଛାତ ଉପରେ ବି କିଛି ଜିନିଷ ଅଛି ଆପଣଙ୍କ ସହିତ ସେୟାର କରିବା ପାଇଁ। ରାଇଟ୍ ସାଇଡ଼୍ରେ ବାଲକୋନି ବି ଅଛି, ତା ସହିତ ବାଲକୋନି ସହିତ ଆଟାଚ୍ ହେଇକି ଗୋଟେ ରୁମ୍ ଅଛି। ଅଂଶ ବର୍ତ୍ତମାନ ମୁଁ ଆଗେ ଆଗେ ଚାଲିଛି। ସେ ବହୁତ ଖୁସି ଥିଲା କି ଆସିଛି ଉପରକୁ। ସେ ସବୁବେଳେ ଆସିବା ପାଇଁ ଚାହେଁ, କିନ୍ତୁ ସମୟ ହୁଏ ନାହିଁ ମୋତେ ତାକୁ ନେଇକି ଆସିବା ପାଇଁ। ଏଠି କାମ ଚାଲିଛି ଯେହେତୁ, ତ କିଛି ଜିନିଷ ରହିଛି ଯାହା ଉପରେ ଛିଡ଼ା ହେଇକି ସେମାନେ କଲର୍ ଇତ୍ୟାଦି କରୁଛନ୍ତି, ସେସବୁ ଜିନିଷ। ଏଠି ଯେଉଁ ବାଟ ଆପଣ ଦେଖୁଛନ୍ତି, ଏ ସିଧା ରାସ୍ତା ରହିଛି ଆମର ବାଲକୋନିକି। ତ ବାଲକୋନିକୁ ଯିବା ସମୟରେ ରାଇଟ୍ ସାଇଡ଼୍ରେ ଗୋଟେ ରୁମ୍ ଅଛି। କାମ ଯେତେ ଆଗକୁ ବଢ଼ିବ, ଯେଉଁ କାମ ମୋତେ ଲାଗିବ କି ଆପଣଙ୍କ ସହିତ ସେୟାର କରିବା ଦରକାର, ସେସବୁ ଭିଡ଼ିଓ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଥିବି। ଏବେ ଟାଇଲ୍ସ କାମ ପୁରା ସରିଯାଇଛି, ଖାଲି ଗୋଟିଏ କାମ ଟାଇଲ୍ସର ବାକି ଅଛି, ଯାହା ମୁଁ ଆପଣଙ୍କୁ ଡିଟେଲରେ କହିବି କି କ'ଣ ବାକି ଅଛି, କାହିଁକି ବାକି ଅଛି, ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଏବେ ଯେଉଁ ଷ୍ଟିଲ୍ ରଡ଼୍ ସବୁ ଦେଖୁଛନ୍ତି, ଇଏ ବି ସବୁ କେତେ ଜାଗାରେ ଲାଗିନି, ତ ଏସବୁ ଲାଗିବା ପାଇଁ ରହିଛି। ଏବେ ଯେଉଁ ଘର ଅଛି ରାଇଟ୍ ସାଇଡ଼୍ରେ, ବାଲକୋନି ସାଇଡ଼୍ରେ, ସେଇ ଘର ମୁଁ ଆପଣଙ୍କୁ ଦେଖାଇ ଦେଇଛି। ସବୁ ଘରର ଯେଉଁ ଦୁଆର ବନ୍ଧ ଅଛି, ସେଠି ଆପଣ ଦେଖିବେ ବ୍ଲାକ୍ କଲର୍ର ଗୋଟେ ଗ୍ରାନାଇଟ୍ ଲାଗିଛି। ବ୍ଲାକ୍ କଲର୍ର ଲାଗିବାର କାରଣ ହେଉଛି ସେଠି ଦୁଆର ବନ୍ଧ ଟାଇପ୍ର ସେ କାମ କରିବ। ଦୁଆର ବନ୍ଧ ଉପରେ ଆମେ ବସିବାନି, ଛିଡ଼ା ହେବାନି, ତାରି ଉପରେ ଆମେ କାହାକୁ ମୁଣ୍ଡିଆ ମାରିବାନି। ତ ଏସବୁ ନିୟମ ଆମର ଓଡ଼ିଆ ଘରେ ରହିଛି। ତେଣୁ ବନ୍ଧଟାକୁ ଟିକେ ସେପାରେଟ୍ କରିବା ପାଇଁ ସେଠି ବ୍ଲାକ୍ କଲର୍ ମୁଁ ଚୁଜ୍ କରିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ବାଲକୋନି ଦେଖାଇ ଦେଇଛି। ବାଲକୋନିର ଯେଉଁ ଟାଇଲ୍ସ ଲାଗିଛି, ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଏସବୁ ଟାଇଲ୍ସ ମୁଁ ନିଜେ ପସନ୍ଦ କରିଛି। ହଜବେଣ୍ଡ ନିଜେ ମୋତେ ନେଇକି ଯାଇଥିଲେ। ସିଏ ନିଜେ କେବେ ବି ଏକୁଟିଆ କିଛି ପସନ୍ଦ କରନ୍ତି ନାହିଁ, ତ ସାଙ୍ଗ ହେଇକି ଆମେ ଯାହା ବି କରୁ ସାଙ୍ଗ ହେଇକି। ତ ସେ କହିଲେ କି ତୁମେ ଚୁଜ୍ କର। ତ ବହୁତ କିଛି ଡିସ୍କସନ୍ ପରେ ଆମେ ତାକୁ ହିଁ ଚୁଜ୍ କରିଥିଲୁ। କିଛି ରଫନେସ୍ ସେଥିରେ ରହିଛି, ପୁରା ପ୍ଲେନ୍ ନୁହେଁ।
ସେ କହିଲେ କି ବାଲକୋନିରେ କିଛି ରଫ୍ ଜିନିଷ ଏମିତି ଲାଗିଥାଏ, ତ ସେଥିପାଇଁ ତାକୁ ଚୁଜ୍ କରିଲେ। ଆଉ ଦେଖିବା ପାଇଁ ଭଲ ଲାଗୁଛି, ସିମ୍ପଲ୍ ଲାଗୁଛି, ସେଥିପାଇଁ ଆମେ ତାକୁ ଚଏସ୍ କଲୁ। ଘରର ପାଖାପାଖି ଏରିଆରେ ଯେଉଁ ଟାଇଲ୍ସ ଦୋକାନ ସବୁ ରହିଛି, ତାକୁ ହିଁ ଆମେ ଚୁଜ୍ କରିଥିଲୁ, କାହିଁକିନା ବହୁତ ଦୂରରୁ ଆସିଲେ ଆମକୁ ବହୁତ ଗୁଡ଼ିଏ ଯେଉଁ ଗାଡ଼ିରେ ଆସିବ, ସେଥିପାଇଁ ଆମକୁ ବହୁତ ଗୁଡ଼ିଏ ତାଙ୍କୁ ପେମେଣ୍ଟ ବି କରିବାକୁ ପଡ଼ିଥାନ୍ତା। ବହୁତ ଦୂରରୁ ଆସିଲେ ଭାଙ୍ଗିବାର ଚାନ୍ସ ବି ରହିଥାନ୍ତା। ସେଥିପାଇଁ ଆମେ ଘର ପାଖ ଦୋକାନକୁ ଚୁଜ୍ କରିଥିଲୁ। ବାଲକୋନିରେ ହିଁ ଗୋଟିଏ ସ୍ପେସ୍ ଅଛି ୱାସିଂ ମେସିନ୍ ପାଇଁ, ଯେଉଁ ବଦଳା ଲୁଗା ସବୁ ସେଠି ଧୁଆ ହେବ, କାହିଁକିନା ବାଲକୋନି ଆମର ପଶ୍ଚିମ ଦିଗରେ ରହିଛି। ପଶ୍ଚିମ ଦିଗରେ ଆମେ ବଦଳା ଲୁଗା ଧୋଇବା, ଝାଡ଼ୁ ରଖିବା, ଚପଲ ରଖିବା, ଏସବୁ କାମ ପାଇଁ ଆମେ ୟୁଜ୍ କରିପାରିବା। ଘର କାମ ସହିତ ମୁଁ ଆପଣଙ୍କୁ ବାସ୍ତୁ ଟିପ୍ସ ମଧ୍ୟ ଗୋଟେ ଗୋଟେ ଦେଉଥିବି, ଯେମିତିକି ପଶ୍ଚିମ ଦିଗ ବିଷୟରେ ବର୍ତ୍ତମାନ ଆପଣଙ୍କୁ କହିଲି। ଲାଟ୍ରିନ୍ ଟାଙ୍କି ମଧ୍ୟ ପଶ୍ଚିମ ଦିଗରେ ହୁଏ। ସବୁତକ ଅଳିଆ ଜିନିଷ ପଶ୍ଚିମ ଦିଗରେ ଆପଣ ରଖିପାରିବେ। ହଁ, ଯେଉଁ ରାଇଟ୍ ସାଇଡ଼୍ ରୁମ୍ କଥା କହୁଥିଲି, ଏବେ ସେଇ ରୁମ୍ର ବାଥରୁମ୍ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ବାଥରୁମ୍ର ବି ଟାଇଲ୍ସ, ସବୁ ଟାଇଲ୍ସ ମୁଁ ନିଜେ ଚୁଜ୍ କରିଛି। ଯାହା ସେଇ ଦୋକାନରେ ଥିଲା, ତାରି ଭିତରୁ ଯାହା ମୋତେ ଭଲ ଲାଗିଲା ତାକୁ ହିଁ ଚୁଜ୍ କରିଛି। ସେମିତି ବେଶୀ କିଛି ଅପସନ୍ ନଥିଲା, କିନ୍ତୁ ଯାହା ଚୁଜ୍ କରିଛି ସେ ମୋତେ ବହୁତ ପସନ୍ଦ ଲାଗିଲା। ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ ଲାଗିଲା। ଦିଦିଙ୍କୁ ବି ପଚାରି ଦେଇଥିଲୁ, ଦିଦିଙ୍କୁ ବି ଦେଖାଇ ଦେଇଥିଲୁ, ତ ଦିଦି ବି କହିଲେ ହଁ, ଭଲ ହେଇଛି। ତ ଇଏ ଗୋଟେ ବାଥରୁମ୍ରେ ଏଇ ଡିଜାଇନ୍ ଲାଗିଛି, ଆଉ ଦୁଇଟି ବାଥରୁମ୍ରେ ସେମ୍ ଷ୍ଟାଇଲ୍ର ଲାଗିଛି। ବାଥରୁମ୍ରେ ଯେଉଁ ଲାଟ୍ରିନ୍ ରହିବ, ସେ ୱାଲ୍ ମାଉଣ୍ଟେଡ଼୍ ରହିବ। ତାର ଯେଉଁ ବକ୍ସ ଅଛି, ସେ ଟାଇଲ୍ସ ଲାଗିବା ପୂର୍ବରୁ ଲାଗିଥାଏ, ତେଣୁ ସେସବୁ ଲାଗିଯାଇଛି। ବାଥରୁମ୍ର ୱାଲ୍ ହେଉ ବା ଘରର ଫ୍ଲୋର୍, ଯଦି ସେଠି ଆପଣ ଟାଇଲ୍ସ ଲଗାଇବେ, ତାହେଲେ ସେ ସବୁ ଚିକଣ ରହିଲେ ଚଳିବ, କିନ୍ତୁ ବାଥରୁମ୍ର ଯେଉଁ ଫ୍ଲୋର୍ ଟାଇଲ୍ସ ରହିଲା, ସେ ଟିକେ ରଫ୍ ରହିବ, ନାହିଁ ତ ପାଦ ଖସିଯିବ। ବାଲକୋନି ପାଖ ରୁମ୍ରୁ ବର୍ତ୍ତମାନ ମୁଁ ବାହାରି ଯାଇଛି। ଏବେ ଆମେ ଲେଫ୍ଟ ସାଇଡ଼୍କୁ ଯିବା। ବାଲକୋନି ପାଖରୁ ଲେଫ୍ଟ ସାଇଡ଼୍କୁ ଯିବା ସମୟରେ ମଝିରେ ଏଇ ଯେଉଁ ଏଣ୍ଟ୍ରାନ୍ସ ରହିଲା, କିଛି ଜାଗା ସେଠି ରହୁଛି। ତ ଏଇଠି ଦେଖନ୍ତୁ, ମାଙ୍କଡ଼ ସବୁ ସୁସୁ କରିକି, ଗାଗା କରିକି ସବୁଆଡ଼େ ସବୁ ସ୍ପଟ୍ କରିଦେଇଛନ୍ତି। ତ ଇଏ ସବୁ ସଫା ହେବ। ଯିଏ ଟାଇଲ୍ସ କାମ କରନ୍ତି, ସିଏ ଆସିଲେ ସେ କିଛି ଲିକ୍ୱିଡ଼ ୟୁଜ୍ କରିକି, ତା'ର ନାଁ ଏଣ୍ଡୁରା, ସେଇ ଲିକ୍ୱିଡ଼ର ନାଁ, ତ ତାକୁ ୟୁଜ୍ କରି ସେ ପୋଛାପୋଛି କରିବେ। ଯେତେବେଳେ ଗ୍ରିଲ୍ ଲାଗିନଥିଲା, ସେତେବେଳେ ମାଙ୍କଡ଼ ସବୁ ପଶି ଆସୁଥିଲେ, ଗାଗା ସୁସୁ କରିକି ସବୁ କାନ୍ଥ ଫାନ୍ଥ ସବୁଆଡ଼େ ବହୁତ ଜାଗାରେ ସେମାନେ ଏମିତି କରିଛନ୍ତି। ଆଉ ଇଏ ହେଉଛି ମେନ୍ ଡୋର୍ର ଦ୍ୱାର ବନ୍ଧ। ଦ୍ୱାର ବନ୍ଧରେ ବର୍ତ୍ତମାନ ତଳେ କେହି ବନ୍ଧ ରଖୁନାହାନ୍ତି, କିନ୍ତୁ ଏ ଦ୍ୱାର ବନ୍ଧରେ ତଳେ ମୁଁ ବନ୍ଧ ରଖିଛି। ମୁଁ ଚାହୁଁଥିଲି କି ବନ୍ଧ ରହୁ, ସେଥିପାଇଁ ତିଆରି କରିବା ସମୟରେ ମୁଁ କହିଥିଲି କି ବନ୍ଧ ରଖନ୍ତୁ। ବନ୍ଧ ରହିଲେ ଦ୍ୱାର ବନ୍ଧରେ ଭଲ ଏବଂ ବାସ୍ତୁ ଦୃଷ୍ଟିରୁ ଭଲ। ଆମର ଆଗରୁ ସବୁ ଦୁଇ ସାଇଡ଼୍ରେ ଡୋର୍ ରହୁଥିଲା, ସିଏ ମଧ୍ୟ ବହୁତ ଭଲ ପଜିଟିଭ୍ ଏନର୍ଜି ପାଇଁ, କିନ୍ତୁ ବର୍ତ୍ତମାନ ତ ୱାନ୍ ସାଇଡ଼୍ ଡୋର୍ ହେଇଯାଇଛି। ତ ଯେତେବେଳେ ଘରକୁ ଆପଣ ଏଣ୍ଟ୍ରି କରିବେ, ସେମିତି ଏମିତି ଗୋଟେ ଏଲ୍ ସେପ୍ର ବାଟ ଆପଣଙ୍କୁ ମିଳିବ। ଆଗରୁ ବୋଧେ ଗୋଟେ ଥର ଦେଖେଇଥିଲି, ମୋର ଠିକ୍ସେ ମନେ ପଡ଼ୁନି। ରାଇଟ୍ ସାଇଡ଼୍ରେ ଫାଷ୍ଟ ଗୋଟେ ରୁମ୍ ମିଳିବ। ରୁମ୍ ଭିତରେ ହିଁ ସବୁ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ରହିଛି। ଏଠି ବି ଦେଖନ୍ତୁ, ମାଙ୍କଡ଼ର ପୁରା ଗାଗା ସୁସୁ କରିକି ପୁରା କାରୁକାର୍ଯ୍ୟ କରିଦେଇଛି। ଆଉ ଯିଏ ଆସିଥିଲେ ସଫା କରିବା ପାଇଁ, ସେ ଖାଲି ତ ସଫା କରିଦେଇଛନ୍ତି, କିନ୍ତୁ ମାନେ ଟାଇଲ୍ସକୁ ସେ ଠିକ୍ସେ କ୍ଲିନ୍ କରିପାରିନାହାନ୍ତି। ପ୍ରାୟ ସବୁ ଘର ମୁଁ ଆପଣଙ୍କୁ ଦେଖେଇ ଦେଇଛି। ସବୁ ଘରେ ଆପଣ ଦେଖିପାରୁଥିବେ ଖାଲି ଟାଇଲ୍ସ କାମ ହେଇଯାଇଛି। ଟାଇଲ୍ସର ଆଉ ଗୋଟେ କାମ ବାକି ଅଛି। କେଉଁ କାମ ବାକି ଅଛି, ମୁଁ ଆପଣଙ୍କୁ ଦେଖେଇଲା ପରେ ସେ ଜାଗାଟା ମୁଁ ଆପଣଙ୍କୁ କହିବି। ଏଇ ରୁମ୍ରେ ଯେଉଁ ବାଥରୁମ୍ ରହିଛି, ଏ ବାଥରୁମ୍ ଆଉ ଗୋଟେ ରୁମ୍ରେ ଆଉ ଗୋଟେ ବାଥରୁମ୍ ଅଛି। ତ ଏ ଦୁଇଟା ଯାକ ଡିଜାଇନ୍ ପୁରା ସେମ୍। ବାଥରୁମ୍ର ଫ୍ଲୋର୍ କିନ୍ତୁ ସବୁ ଜାଗାରେ ସେମ୍ ଅଛି, ସେମ୍ ଟାଇଲ୍ସ ସବୁ ଜାଗାରେ ପଡ଼ିଛି, ଟିକେ ରଫ୍ ଅଛି। ଏ ଡିଜାଇନ୍ ଆପଣଙ୍କୁ କେମିତି ଲାଗୁଛି କହିବେ। ଯାହା ଯେତିକି ଏଠି ଆଭେଲେବୁଲ୍ ଥିଲା, ତାରି ଭିତରୁ ହିଁ ମୁଁ ଚୁଜ୍ କଲି। ଆଉ ଏ ଡିଜାଇନ୍ ମୋତେ ବେଶୀ ଭଲ ଲାଗିଲା। ଫାଷ୍ଟ ଯେଉଁ ରୁମ୍ ଦେଖିଲେ ହ୍ୱାଇଟ୍ କଲର୍ ଟାଇଲ୍ସ ଲାଗିଥିଲା, ତା ଅପେକ୍ଷା ଇଏ ମୋତେ ବେଶୀ ବେଟର୍ ଲାଗିଲା। ଟିକେ ମାନେ ସିମ୍ପଲ୍ କଲର୍ ଚାହୁଁଥିଲି ମୁଁ, ତ ଇଏ ମୋତେ ବହୁତ ସିମ୍ପଲ୍ ଲାଗିଲା, ସେଥିପାଇଁ ମୁଁ ତାକୁ ଚୁଜ୍ କରିଛି। ଟାଇଲ୍ସକୁ ଚୁଜ୍ କରିବା ପାଇଁ ଦୋକାନକୁ ମୋତେ ଯିବାକୁ ପଡ଼ିଥିଲା, ସେଠି 3-4 ଘଣ୍ଟା ରହିବାକୁ ପଡ଼ିଥିଲା। ଏସବୁ ବହୁତ ହେଡ଼ାକ୍ର କାମ। ସବୁବେଳେ ସାମ୍ନାରେ ଦୁଇ ତିନିଟା ଅପସନ୍ ଥିବ, ସବୁ ମିସ୍ତ୍ରୀମାନେ କହିବେ ଆପଣ କାହାକୁ ଚୁଜ୍ କରିବେ। ଏ ଯେଉଁ ୱାଲ୍ ଆପଣ ଦେଖୁଛନ୍ତି, ଏଠି ୱାଶ୍ ବେସିନ୍ ରହିବ, ସେଥିପାଇଁ ଏ ୱାଲ୍ରେ ଟାଇଲ୍ସର କାମ କରାଯାଇଥାଏ। ଏଠି ଯେଉଁ ଟାଇଲ୍ସ ଲାଗିଛି, ୟାକୁ ବି ମୁଁ ପସନ୍ଦ କରିଥିଲି। ଟିକେ ସେପାରେଟ୍ ରହିଥିଲା ସବୁଠାରୁ, ଆଉ ଏକୁ ସାଇଡ଼୍ରେ ଦେଖିଲେ ଟିକେ ତମ୍ବା କାମ, ଯେମିତି ତମ୍ବା ପରି ଇଫେକ୍ଟ ଦେଖାଯାଏ, ସେଥିପାଇଁ ଇଏ ମୋତେ ବହୁତ ପସନ୍ଦ ଲାଗିଲା। ରାଇଟ୍ ସାଇଡ଼୍ରେ ଆଉ ଗୋଟେ ରୁମ୍ ଅଛି। ଗୋଟେ ରୁମ୍ ଆପଣଙ୍କୁ ଦେଖେଇଲି, ଇଏ ସେକେଣ୍ଡ ରୁମ୍। ସେକେଣ୍ଡ ରୁମ୍ ଭିତରେ ବି ଆପଣ ଦେଖିପାରୁଥିବେ ମାଙ୍କଡ଼ ତାଙ୍କର କାରୁକାର୍ଯ୍ୟ କେମିତି କରିଛନ୍ତି, ପୁରା ଗନ୍ଧିଆ କରିଦେଇଛନ୍ତି। ଦୁଇଥର ଏମିତି ହେଲାଣି, କାହିଁକିନା ଗ୍ରିଲ୍ ଲାଗିନଥିଲା, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ଗ୍ରିଲ୍ ଲଗାଇବା ପାଇଁ ଚେଷ୍ଟା କଲୁ। ତ ଏଠି ବି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ରହିଛି। ହଁ, ଲାଟ୍ରିନ୍ ବାଥରୁମ୍କୁ ନେଇକି ଆଉ ଗୋଟେ କଥା କହିଦେଉଛି। ଯେତେବେଳେ ଲାଟ୍ରିନ୍ ଆପଣ ରଖିବେ, ଯେତେବେଳେ ଯିଏ ବସିବ, ଝାଡ଼ା ଫେରିବା ପାଇଁ ବସିବ, ତାଙ୍କର ମୁହଁ ଦକ୍ଷିଣ ଦିଗକୁ ଯେମିତି ରହିବ, ସେଇଭଳି ଭାବରେ ଲାଟ୍ରିନ୍ ଫିକ୍ସ କରିବାର ଅଛି। ତ ଏଠି ବି ସେଇ ସେମ୍ ଡିଜାଇନ୍ର ଟାଇଲ୍ସ ମୁଁ ଚୁଜ୍ କରିଛି। ଏ କଲର୍ ମୋତେ ବହୁତ ପସନ୍ଦ ଲାଗୁଥିଲା। ଏଠି ବି ଲାଟ୍ରିନ୍ ପାଇଁ ଯେଉଁ ୱାଲ୍ ମାଉଣ୍ଟେଡ଼ ବକ୍ସ ଲାଗିବା କଥା, ସେ ବକ୍ସ ଲାଗିଯାଇଛି। ଆଉ ଫ୍ଲୋର୍ ଡିଜାଇନ୍ ବି ସେମ୍ ଅଛି, ପୁରା ସେମ୍ ଅଛି। ଦୁଇଟି ବାଥରୁମ୍ର ପୁରା ସେମ୍ ଅଛି, ଗୋଟେ ବାଥରୁମ୍ର ଟିକେ ସେପାରେଟ୍ ଅଛି।
ରାଇଟ୍ ସାଇଡ଼୍ର ଏଇ ରୁମ୍ ପରେ ତା ପାଖକୁ ଲାଗିକି ଆମର ରହିଛି କିଚେନ୍ ଏରିଆ। କିଚେନ୍ ଏରିଆ ବର୍ତ୍ତମାନ କିଛି ବି କାମ ହେଇନି। ଆପଣ ଦେଖିପାରୁଥିବେ, ସବୁ ଟାଇଲ୍ସ ରଖାହେଇଛି, ସବୁ ସେମିତି ଖାଲି ଅଛି। ଗୋଟେ ଏକ୍ଜିଷ୍ଟିଂ ଫ୍ୟାନ୍ ପାଇଁ ସ୍ପେସ୍ ଅଛି, ଗୋଟେ କୁଚିନା ପାଇଁ ସ୍ପେସ୍ ଅଛି। ତ ଏମିତି ସବୁ ସ୍ପେସ୍ ଛଡ଼ା ହେଇଛି, କିଛି ବି କାମ ହେଇନି। କାହିଁକିନା ଯେତେବେଳେ ଇଣ୍ଟେରିୟର କାମ କରାହେବ, ସେମାନେ ଯେଉଁ ହିସାବରେ କହିବେ ସେଇ ହିସାବରେ କାମ ହେବ। ସେଥିପାଇଁ ଏସବୁ ଛଡ଼ା ହେଇଛି। ତ ଇଏ ତା'ର ପାଳି ଆସିଲେ ସେ କାମ ହେବ, ଯେତେବେଳେ ହେବ ସେତେବେଳେ ଆପଣଙ୍କୁ ଦେଖେଇଦେବି। ଏଇ ଯେଉଁ ଏରିଆ ଆପଣ ଦେଖୁଛନ୍ତି, କିଚେନ୍ର ଠିକ୍ ଫ୍ରଣ୍ଟରେ ଇଏ ହେଉଛି ଡାଇନିଂ ସ୍ପେସ୍। ଡାଇନିଂ ସ୍ପେସ୍ର ସାମ୍ନାରେ ଯେଉଁ ୱାଲ୍ ରହିଛି, ଗୋଟେ ବଡ଼ ୱାଲ୍ ଆପଣ ଦେଖିପାରୁଛନ୍ତି ସେଠି, ସିଏ ରହିବ ଟିଭି ୟୁନିଟ୍ ପାଇଁ। ତ ଇଏ କାଫି ଏ ଜାଗା ମୁଁ ଆପଣଙ୍କୁ ଦେଖେଇଥିଲି, ପୁରା ମାନେ ଗୋଲ ଗୋଲ ବୁଲେଇକି ଦେଖେଇ ଦେଇଛି ଆପଣଙ୍କୁ। ଏବେ ଯେଉଁ ଝରକା ଆପଣ ଦେଖୁଛନ୍ତି, ଏ ଝରକା ଆମର ଗେଟ୍ ପାଖକୁ ଦେଖାଯାଏ। ତ ଡାଇନିଂରେ ଯିଏ ବସିବ, ଏଇଠୁ ସିଧା ସେ ଗେଟ୍ ପାଖକୁ ଦେଖିପାରିବ। ଇଏ ପଶ୍ଚିମ ପଟ ଝରକା। ପଶ୍ଚିମ ପଟେ ଯଦି ଆପଣଙ୍କର ଘର ଅଛି, ପଶ୍ଚିମ ପଟ ଘରେ ମାନେ ବେଡ଼ରୁମ୍ ଯଦି ଅଛି, ସେଇ ବେଡ଼ରୁମ୍ରେ ଝରକା ରହିବ ନାହିଁ, ଏ କଥା ମନେ ରଖିବେ। କିମ୍ବା ପଶ୍ଚିମ ପଟେ ଘରର ଦୁଆର ମୁହଁ ରଖିବା କଥା ନୁହେଁ। ଆଉ ଯଦି ରହିଯାଇଛି, ତାହେଲେ ତୁଳସୀ ଗଛ ରଖନ୍ତି, ଆଉ ବହୁତ କିଛି ପ୍ରତିକାର ମଧ୍ୟ କରାଯାଇଥାଏ। ଏବେ ଯେଉଁ ରୁମ୍ ଆପଣ ଦେଖୁଛନ୍ତି, ଏ ରୁମ୍ ଆମର ଡାଇନିଂ ସହିତ ଆଟାଚ୍ ଅଛି। ଇଏ ରୁମ୍ରେ ଲାଟ୍ରିନ୍ ବାଥରୁମ୍ ନାହିଁ, କାହିଁକିନା ସେଇ ରୁମ୍ ପାଖରେ ହିଁ ଆମର ଠାକୁର ଘର। ଠାକୁରଙ୍କ ଘର ଏଇଠୁ ଷ୍ଟାର୍ଟ ହେଉଛି। ଏଇଠୁ ଆପଣ ସିଧା ଯିବେ, ଫାଷ୍ଟ ଠାକୁରଙ୍କର କିଚେନ୍ ପଡ଼ିବ, ଠାକୁରଙ୍କ ରୋଷେଇ ଘର। ଠାକୁରଙ୍କ ରୋଷେଇ ଘର ୱାଲ୍ର ଯେଉଁ ଟାଇଲ୍ସ ଅଛି, ସିଏ ଆପଣଙ୍କୁ କେମିତି ଲାଗୁଛି? ନିଶ୍ଚୟ ଆପଣ ଭଲ ହିଁ କହିବେ, କାହିଁକିନା ଅଲରେଡ଼ି ଲାଗି ସାରିଲାଣି। ମୁଁ ଆପଣଙ୍କୁ କହିଲି ନା, ଯାହା ଯେତିକି ଅପସନ୍ ଥିଲା ସେଇଠି, ସେଇଠୁ ହିଁ ଚୁଜ୍ କରିବାକୁ ପଡ଼ିଲା। ସେଥିରେ ଅଧିକା କିଛି ଅପସନ୍ ନଥିଲା। ତ ଏଠି ମୁଁ କିଛି ଡିଜାଇନ୍ ଚୁଜ୍ କଲି, କାହିଁକିନା ଯେହେତୁ ଠାକୁରଙ୍କ ରୋଷେଇ ଘର, ତ ଯେମିତି କିଛି ଟ୍ରାଡ଼ିସନାଲ୍ ଜିନିଷ, କିଛି ପୁରୁଣା କାଳିଆ ଜିନିଷ ସେଇ ଟାଇପ୍ର କେମିତି ଦେଖାଯିବ, ସେଥିପାଇଁ ମୁଁ ଏଇ ଟାଇଲ୍ସକୁ ଚୁଜ୍ କରିଥିଲି। ଏଠି ଷ୍ଟିଲ୍ର ବେସିନ୍ ଲାଗିବା ମାନେ ପ୍ରୋବ୍ଲେମ୍ ହେଲା, କାହିଁକିନା ସ୍ପେସ୍ ଏତେ ନାହିଁ। ସେଥିପାଇଁ ଇଟାରେ ଗଢ଼ିକି ଯେମିତି ପୁରୁଣା ମାନେ ବେସିନ୍ ସବୁ ତିଆରି କରାଯାଏ ନା, ଠିକ୍ ସେମିତି ହିଁ ଏଠି ତିଆରି କରିବାକୁ ପଡ଼ିଲା। ସେଥିରେ ଗ୍ରାନାଇଟ୍ ଲଗେଇକି ତ ଏଇଭଳି ଭାବରେ ସେ ତିଆରି କରିଦେଲେ। ଆଉ ମୋତେ ବି ବହୁତ ଖୁସି ଲାଗିଲା କି ଛୋଟ କୁନି ବେସିନ୍ଟେ ହେଇଗଲା। ଆଉ ଠାକୁରଙ୍କର ବି କେତିକି ଜିନିଷ, କିନ୍ତୁ ସେମିତି କହିବାକୁ ଗଲେ ଠାକୁରଙ୍କର ବହୁତ ବଡ଼ ବଡ଼ ଥାଳି ବି ଅଛି। ତ ଯାହା ଯେମିତି ସେଇଠି ଆଡ଼ଜଷ୍ଟ କରିକି ମଜାମଜି କରିଦେବି। କିନ୍ତୁ ଘରର ଯାହା ପୁରୁଣା ଭାଗ ରହିଛି, ଆମର ଗ୍ରାଉଣ୍ଡ ଫ୍ଲୋର୍, ଫାଷ୍ଟ ଫ୍ଲୋର୍ ଯେମିତି ତିଆରି ହେଇଛି, ଏ ଘରକୁ ସେମିତି ତିଆରି କରିବାକୁ ପଡ଼ିବ। ତ ଅଧିକ ସ୍ପେସ୍ ଆମେ ୟୁଜ୍ କରିପାରିବାନି। ତ ଏଠି ଦେଖନ୍ତୁ, କିଚେନ୍ର ତଳ ଭାଗ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଯେଉଁ ଜାଗାରେ କିଛି ଭିଜିବଲ୍ ହେଉନି ବାହାରକୁ, ସେଠି ସବୁ ଯେଉଁ ବଳକା ଟାଇଲ୍ସ ଅଛି, ସେଇ ଟାଇଲ୍ସକୁ ସେ ଭାଇନା ଲଗେଇ ଦେଇଛନ୍ତି। ମୁଁ ତାଙ୍କୁ କହିଥିଲି କି ସବୁଆଡ଼େ ଟାଇଲ୍ସ ଲଗେଇଦେବ, ଯେଉଁ ବଳକା ଟାଇଲ୍ସ ରହିବ, ଟାଇଲ୍ସ ଯେଉଁ କଟ୍ ପିସ୍ ରହିଥାଏ, ଏଠି ଯେଉଁ ରହିବ ଏକ୍ଜିଷ୍ଟିଂ ଫ୍ୟାନ୍, ସେଥିପାଇଁ ସ୍ପେସ୍ ଛଡ଼ା ହେଇଛି। ଏଠି କର୍ଣ୍ଣର ସେଲ୍ଫ ଲାଗିନି। କର୍ଣ୍ଣର ସେଲ୍ଫ ଲାଗିଲା ପରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ଆପଣଙ୍କୁ ଯେଉଁ କଟ୍ ପିସ୍ କଥା କହୁଥିଲି, ଟାଇଲ୍ସ ଯେଉଁ କଟ୍ ପିସ୍ ସବୁ ବଳିଯିବ, ତାକୁ ଆପଣ ତାଜା ଉପରେ ଲଗେଇଦେବେ। ଆପଣଙ୍କ ଯେଉଁ ୱାଲ୍ ସେଲ୍ଫ ରହୁଛି, ସେ ସେଲ୍ଫ ଉପରେ ଲଗେଇ ଦେଇପାରିବେ। ତ ତାକୁ ୱେଷ୍ଟ କରିବେନି, ନଷ୍ଟ କରିବେ ନାହିଁ। ଏଇଠୁ ଠାକୁରଙ୍କ ରୋଷେଇ ଘର ପାଖରୁ ଠାକୁରଙ୍କ ଘର ଷ୍ଟାର୍ଟ ହେଉଛି। ଇଏ ହେଉଛି ଠାକୁରଙ୍କ ଘର। ଦେଖନ୍ତୁ ଆପଣ, ଏଠି କେବଳ ହ୍ୱାଇଟ୍ ଆଉ ଗୋଲ୍ଡେନ୍ କଲର୍, ଏଇ ଦୁଇଟି କଲର୍ ମୁଁ ଚୁଜ୍ କରିଛି, ଯାହା ମୋତେ ସେଇ ସମୟରେ ଠିକ୍ ଲାଗିଲା। ମୋତେ ବହୁତ ଗୁଡ଼ିଏ ଚିତ୍ର ବିଚିତ୍ର ବିଲକୁଲ ବି ଇଚ୍ଛା ନଥିଲା କି ଦୀପ, ଶ୍ରୀ ଗଣେଶଙ୍କର ଚିତ୍ର, ଲକ୍ଷ୍ମୀଙ୍କର ଚିତ୍ର, ଏମିତି ବହୁତ ଗୁଡ଼ିଏ ଥିଲା ଟାଇଲ୍ସରେ। ତ ମୋତେ ସେମିତି ଇଚ୍ଛା ନଥିଲା, ଖାଲି ପୁରା ପ୍ଲେନ୍ ଥିବ, ପୁରା ସବୁଆଡ଼େ ପ୍ଲେନ୍ ଥିବ, ପୁରା ଶାନ୍ତିରେ। ହ୍ୱାଇଟ୍କୁ ଆମର ପୁରା ପିସଫୁଲ୍ କଲର୍ ଥାଏ ହ୍ୱାଇଟ୍, ସେଥିପାଇଁ ମୁଁ ପୁରା ହ୍ୱାଇଟ୍କୁ ଚୁଜ୍ କଲି। ଆଉ ସେଥିରେ ଗୋଲ୍ଡେନ୍ କଲର୍ର କିଛି କିଛି ବର୍ଡ଼ର ରହିଛି। ଏଇଠି ଦେଖନ୍ତୁ, ଟାଇଲ୍ସକୁ ସେମାନେ ଏତେ ସୁନ୍ଦର ଭାବରେ କାଟିକି ଜଏଣ୍ଟ କରିଛନ୍ତି କି ବିଲକୁଲ ଜଣାପଡ଼ୁନି କି ଏଠି ଟାଇଲ୍ସର କିଛି ଜଏଣ୍ଟ କରାହେଇଛି। ଯଦି ସେମାନେ କାଟିକି ଜଏଣ୍ଟ କରିନଥାନ୍ତେ, ତାହେଲେ କେମିତି ଦେଖାଯାଇଥାନ୍ତା, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଯାହା ଆପଣ ଦେଖିଲେ ଡିଫରେନ୍ସଟା ବୁଝିପାରିବେ। ଏଇଠି ଦେଖନ୍ତୁ, ଯଦି ସେ ନ କାଟିଥାନ୍ତେ ତାହେଲେ ଏମିତି ଦେଖାଯାଇଥାନ୍ତା, ଟାଇଲ୍ସର ସାଇଡ଼୍ ଦେଖାଯାଇଥାନ୍ତା। ତ ଯିଏ କାମ କରୁଥିଲେ ସେ କହିଲେ କି ଆମେ କାଟିକି ସାଇଜ୍ କି ଏଠି ୱିଣ୍ଡୋ ପାଖରେ ଫିନିସିଂ କରିଦେଇଛୁ ବହୁତ ବଢ଼ିଆ ସେ, ତ ଏତେ ଭଲ ଦେଖାଯାଉଛି। ତ ମୁଁ ଭାବିଲି କି ଆପଣଙ୍କୁ ନିଶ୍ଚୟ ଦେଖେଇଦେବି। ଏଠି ଦେଖନ୍ତୁ, ସେଇ ସେମ୍ ବ୍ଲାକ୍ ପଟି ରହିଛି, ଯେମିତିକି ଦୁଆର ବନ୍ଧ ଟାଇପ୍ର। ସବୁ ଦୁଆର ବନ୍ଧରେ ଏମିତି ବ୍ଲାକ୍ ପଟି ରହିଛି, ଯେମିତିକି ଜଣାପଡ଼ିବ କି ଇଏ ହେଉଛି ଦୁଆର ବନ୍ଧ। ଆଉ ସେଥିରେ ଚିତା ପକାଇଲେ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଘର ଭିତରୁ ବର୍ତ୍ତମାନ ମୁଁ ବାହାର ଆଡ଼କୁ ଯାଉଛି। ଘର ଭିତରେ ସବୁ ରୁମ୍ ଆପଣଙ୍କୁ ଦେଖେଇ ଦେଇଛି, ଠାକୁର ଘର ବି ଦେଖେଇ ଦେଇଛି। ଆଗକୁ ମଧ୍ୟ ଯାହା କାମ ବଢ଼ିବ, ସେସବୁ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରୁଥିବି। ଏଇଠି ଆପଣ କିଛି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଟିକେ ଧ୍ୟାନ ସେ ଦେଖନ୍ତୁ। ଆମେ ଘରର ଯେଉଁ କାନ୍ଥକୁ ଲାଗିକି ଯେଉଁ ଟାଇଲ୍ସ ରହିଥାଏ, ସେ ଟାଇଲ୍ସ ଉପରେ କିଛି ଗ୍ୟାପ୍ ରହିଥାଏ। ସେଠି କ'ଣ ହୁଏ ନା ସବୁବେଳେ ଅଳିଆ ଜମିଯାଏ, ଧୂଳି ଜମିଯାଏ। କିନ୍ତୁ ଏଠି ଦେଖନ୍ତୁ, କାନ୍ଥକୁ ସାମାନ୍ୟ ଟିକେ ଟିକେ ଖୋଳିକି ସେଠି ଏମିତି ଟାଇଲ୍ସ ଲଗାଯାଇଛି, ଯେମିତିକି ତା ଉପରେ ଧୂଳି ଜମିପାରିବ ନାହିଁ। କାନ୍ଥର ପ୍ଲାଷ୍ଟର ସହିତ ଟାଇଲ୍ସ ପୁରା ମିଶିଯାଇଛି। ଏଇଠି ଦେଖନ୍ତୁ, ଏଇଠି ଦେଖିଲେ ଆପଣ ବୁଝିପାରିବେ। ଇଏ ଆମର ଯେଉଁ ପୁରୁଣା ଘର ଥିଲା, ସେଇ ସିଡ଼ି ପାହାଚ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ସାଇଡ଼୍ରେ ଏମିତି ଟାଇଲ୍ସର ପିସ୍ ସବୁ ଲାଗିଥାଏ, ତ ଏମିତି ସବୁ ଘରେ ଲାଗିଥାଏ। ତ ସେଠି ଟିକେ ଟିକେ ରହୁଛି, ଅଧା ଇଞ୍ଚ ପର୍ଯ୍ୟନ୍ତ ଜାଗା ରହୁଛି, ତ ସେଠି ସବୁ ଧୂଳି ଜମିଯାଇଛି। ତ ସେଇ ଧୂଳି କେମିତି ଜମିବ ନାହିଁ, ସେଇଥିପାଇଁ ଆମେ ଯେତେବେଳେ ତାଙ୍କ ସହିତ କଥା ହେଲୁ, ଟାଇଲ୍ସ ମିସ୍ତ୍ରୀଙ୍କ ସହିତ କଥା ହେଲୁ, ତ ସେ ଆମକୁ ସେଇ ଆଇଡ଼ିଆ ଦେଇଥିଲେ। ତା ସହିତ ଏଠି ଦେଖନ୍ତୁ, ଟାଇଲ୍ସର ମଝିରେ କେତେ କେତେ ଗ୍ୟାପ୍ ଅଛି। ଟାଇଲ୍ସ ମଝିରେ ଏତେ ଗ୍ୟାପ୍ ରହିବା କଥା ନୁହେଁ, କିନ୍ତୁ ଆମେ ରଖିଛୁ। ରଖିବାର କାରଣ ହେଉଛି, ଏଇ ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହିଥାଏ, ସେ ବହୁତ ସରୁ ଗ୍ୟାପ୍ ରହିଥାଏ, କିନ୍ତୁ ଧୀରେ ଧୀରେ ମଳି ଜମି ଜମି ଟିକେ ବ୍ଲାକ୍ କଲର୍ର, ସବୁବେଳେ ବ୍ଲାକ୍ ବ୍ଲାକ୍ ଦେଖାଯାଏ। ତ ସେଇ ପ୍ରୋବ୍ଲେମକୁ ଆଭଏଡ଼ କରିବା ପାଇଁ ସେମାନେ କିଛି ନୂଆ କଥା ଆମକୁ କହିଥିଲେ। ସେ କହିଥିଲେ ଆପ୍ରୋକ୍ସି ବୋଲି ଗୋଟେ ଜିନିଷ ଅଛି, ଯାହାକି ଗୋଲ୍ଡେନ୍ କଲର୍ର ରହିବ ଏବଂ ସେ ଯେଉଁ ମଝିରେ ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍କୁ ଟିକେ ବଡ଼ କରିଦେଲେ, ଅଧିକ ଗ୍ୟାପ୍ କରିଦେଲେ, ତାରି ମଝିରେ ଯଦି ଆମେ ଆପ୍ରୋକ୍ସି ମାନେ ଢାଳିଦେବୁ, ସେ ଏମିତି କିଛି ଲିକ୍ୱିଡ଼ ଟାଇପ୍ର ଜିନିଷ, ତାହେଲେ ସେ ଅଠା ଟାଇପ୍ର ସେ ଏମିତି ରହିଯିବ, ସେ ବିଲକୁଲ ଛାଡ଼ିବ ନାହିଁ, କେବେ ବି ଛାଡ଼ିବ ନାହିଁ। ଟାଇଲ୍ସ ଯେତେ ଦିନ ରହିବ, ସେ ସେତେ ଦିନ ରହିବ। ତ କିଛି ପ୍ରୋବ୍ଲେମ୍ ନାହିଁ ଆପ୍ରୋକ୍ସିର। ତ ସିଏ ଯଦି ରହିବ ସେଠି, ତ ଗୋଲ୍ଡେନ୍ କଲର୍ ଦେଖାଯିବ ସେ ଗ୍ୟାପ୍, ତ ସେଠି ମଳି ବିଲକୁଲ ଜମା ହେବ ନାହିଁ। ଘର ଯେତେବେଳେ କଲର୍ ହେଇସାରିବ, ସେତେବେଳେ ଆପ୍ରୋକ୍ସି ସେମାନେ ଫିଲ୍ କରିବେ। କଲର୍ ହେଇସାରିଲା ପରେ ହିଁ ଆପ୍ରୋକ୍ସି ଫିଲ୍ କରିବାର କାରଣ, କଲର୍ ତା ଭିତରେ ଯେମିତି ନ ରହିବ, ସେ ଗ୍ୟାପ୍ ଭିତରେ ଧୂଳି କଲର୍ କିଛି ବି ରହିବ ନାହିଁ। ସେ ସଫା କରାଯିବ, ତା ଭିତରେ ଆପ୍ରୋକ୍ସି ଢଳାଯିବ। ଯେତେବେଳେ ସେ କାମ ହେବ, ମୁଁ ଆପଣଙ୍କୁ ସେତେବେଳେ ସୁଟ୍ କରିକି ଦେଖେଇଦେବି। ମଝିରେ ଯେମିତି ବ୍ଲାକ୍ କଲର୍ ଦେଖାଯାଉଛି, ଲାଇନ୍ ଦେଖାଯାଉଛି, ସେ ଲାଇନ୍ ସବୁ ଗୋଲ୍ଡେନ୍ କଲର୍ ଦେଖାଯିବ। ତ ଗୋଟେ ନୂଆ ଜିନିଷ। ତ ଯେତେବେଳେ କାମ ହେବ, ସେତେବେଳେ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ବର୍ତ୍ତମାନ ଛାତ ଉପରକୁ ଯିବା ପାଇଁ ଯେଉଁ ସିଡ଼ି, ସେଇ ସିଡ଼ିରେ ବର୍ତ୍ତମାନ ଅଂଶ ଯାଉଛି। ତ ଯେଉଁଠି ଆମେ ଏଣ୍ଟ୍ରି କରି ଆସିଥିଲେ, ତାର ଲେଫ୍ଟ ସାଇଡ଼୍ରେ ଯେଉଁଠି ବାଲକୋନି ଆମର ଥିଲା, ସେଇଠି ହିଁ ସିଡ଼ି ଅଛି ଉପରକୁ ଯିବା ପାଇଁ। ଆଗକୁ ମୁଁ ଆପଣଙ୍କ ସହିତ ଯେତେବେଳେ ଭ୍ଲଗ୍ ସେୟାର କରିବି, ସେତେବେଳେ ଆପଣ ଜାଣିଯିବେ। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ବୁଝେଇବା ପାଇଁ। ଛାତ ଉପରର ଯେଉଁ ସିଡ଼ିରେ ଆମେ ଯେତେବେଳେ ଯାଇକି ପହଞ୍ଚିବା ସିଡ଼ି ପାହାଚରେ, ଏଠି ଦେଖନ୍ତୁ, ଏଠି ଟାଇଲ୍ସ କଲର୍ ଟିକେ ଆମେ ଚେଞ୍ଜ କରିଥିଲୁ। ଟିକେ ଉଡେନ୍ ଟେକ୍ସଚର୍ ଥିବା ଟାଇଲ୍ସ ଆମେ ଚୁଜ୍ କରିଥିଲୁ, ଯେମିତି କାଠ ପରିକା ଦେଖାଯିବ। ତ ଇଏ ଟିକେ ସେପାରେଟ୍ ରହିଛି, ମାନେ ସବୁ ଘରର ଟାଇଲ୍ସ ଠାରୁ ଇଏ ଟିକେ ସେପାରେଟ୍ ରହିଛି। ତ ଇଏ ଭଲ ଲାଗୁଛି କି ନାହିଁ ନିଶ୍ଚୟ କହିବେ। ଏଇ ଜାଗାରେ ଆମର ଏଠି ଗୋଟେ କାଫି ବଡ଼ ସ୍ପେସ୍ ଅଛି, ତ ଏଠି ବି ବସି ହେବ, ତାପରେ କିଛି ପୂଜାପୂଜି କରିହେଲା, କିଛି ବି କରିହେବ ଏଇ ଜାଗାଟେ। ତ ଏଠି ଦୁଇଟା କବାଟ ଲାଗିଛି, କାହିଁକିନା ଛାତ ଦୁଇ ପଟେ ଅଛି, ଗୋଟେ ପଟେ ବହୁତ ବଡ଼ ଛାତ ଆଉ ଗୋଟେ ଛୋଟ ଛାତ। ତ ଦୁଇ ପଟକୁ ଯିବା ପାଇଁ ଏଠି ଡୋର୍ ବି ଲାଗିଯାଇଛି। ତ ଡୋର୍ ଖୋଲିଲା ପରେ ଛାତ ତ ଆପଣମାନେ ବହୁତ ଥର ଦେଖିଛନ୍ତି, ଗଛ ସବୁ ଦେଖିଛନ୍ତି। ବର୍ତ୍ତମାନ ବର୍ଷା ଦିନ ନା, ତ ଗଛମାନେ କାଫି ଖୁସି ଅଛନ୍ତି, ମାନେ ପାଣି ସଫିସିଏଣ୍ଟ ପାଣି ମିଳୁଛି ତାଙ୍କୁ, ତ ସେଥିପାଇଁ ବହୁତ ଖୁସି ଅଛନ୍ତି। ଆଉ ବର୍ଷା ଦିନେ ଦେଖିବା ପାଇଁ ଗଛ ମୋତେ ବହୁତ ଭଲ ଲାଗେ, କାହିଁକିନା ସବୁଆଡ଼େ ପାଣି ପାଣି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଆନ୍ତି। ଆଉ ମାଙ୍କଡ଼ମାନଙ୍କର ମାନେ କ'ଣ କହିବି, ବହୁତ ହଇରାଣ କରୁଛନ୍ତି। ସବୁ କୁଣ୍ଡକୁ ଭାଙ୍ଗିଦେବେ, କୁଣ୍ଡ ଫୋପାଡ଼ି ଦେବେ, ଆଉ ଘର ଭିତରେ ତ ଝାଡ଼ା ଫେରିକିରି ସୁସୁ କରିକି ସବୁ ନଷ୍ଟ କରିଦେଇଛନ୍ତି। ତ ଏଇଠି ଦେଖନ୍ତୁ, ଇଏ ଯେଉଁ କାନ୍ଥରେ ଇଏ ଲାଗିଛି, ଇଏ ଲୁହାର କିଛି ଏମିତି ସର୍କଲ୍ ସର୍କଲ୍, ଇଏ ଚାରିଟା ଲାଗିଛି, ମାନେ ଗୋଟେ କାନ୍ଥରେ ଏପଟେ ଦୁଇ, ଏପଟେ ଦୁଇ, ଚାରି, ସେପଟେ ସାଇଡ଼୍ରେ ବି ଚାରି ଲାଗିଛି, ମାନେ ଆଠଟା ଲାଗିଛି। ଏଇଠି ଲାଗିଛି ଦେଖନ୍ତୁ। ଇଏ ଲାଗିବାର କାରଣ ହେଉଛି, ମାନେ ଲୁଗା ଶୁଖେଇବା ପାଇଁ ସେଥିରେ ଗୋଟେ ଷ୍ଟିଲ୍ର କିଛି ପାଇପ୍ ଲାଗିବ। ତ ସେ ଷ୍ଟିଲ୍ ପାଇପ୍ ବି ସେଇଠି ରଖାହେଇଛି ଛାତ ଉପରେ, ତ ସେଇ ହିଁ ଲାଗିବ ସେଠି। ସେ ଲାଗିଗଲା ପରେ ସେଥିରେ ଏଇ ପାଇପ୍, ଯେଉଁ ବଡ଼ ପାଇପ୍ ଅଛି, ତ ଏଇଠି ଦେଖନ୍ତୁ, ମାଙ୍କଡ଼ ପକାଇ ଦେଇଛି କୁଣ୍ଡକୁ। ତ ସେ ପାଇପ୍ ଲାଗି ସାରିଲା ପରେ ସେଥିରେ ମାନେ ଦଉଡ଼ି ବାନ୍ଧିକି ସେଥିରେ ଆମେ ଲୁଗା ଶୁଖେଇ ପାରିବୁ ଯେତେବେଳେ ଖରାଦିନ, କିନ୍ତୁ ବର୍ଷା ଦିନେ ବିଲକୁଲ ବି ନୁହେଁ। ବର୍ଷା ଦିନେ ଘର ଭିତରେ ଶୁଖେଇବାକୁ ପଡ଼ିବ। ଆଉ କାଫି ଫୁଲ ବି ଫୁଟିଛି। ତ ଏ ଫୁଲ ସବୁଦିନ ତୋଳା ହେଇକି ଯାଏନି, କିଛି ଫୁଲ ଥାଏ, ଭଲ ଦେଖାଯିବ, ସୁନ୍ଦର ଦେଖାଯିବ। ଏଠି ଅଁଳା ଗଛ ଆଉ ତୁଳସୀ ଗଛ ବି ଅଛନ୍ତି, ବେଲ ଗଛ ଅଛନ୍ତି, ବାକି ତ ବହୁତ ସାରା ଗଛ ଅଛନ୍ତି, ଆଲୋଭେରା ଗଛ। ଇଏ ଏଠି ଦେଖନ୍ତୁ, ଏଠି ସୂର୍ଯ୍ୟ ପୂଜା ମଣ୍ଡଳ। ସୂର୍ଯ୍ୟ ପୂଜା ମଣ୍ଡଳ ବିଷୟରେ ମୁଁ ଓଡ଼ିଆରେ ସବୁକିଛି ଡିଟେଲରେ କହିଛି, ପୂଜା କ'ଣ ହୁଏ, କାହିଁକି ହୁଏ, କିପରି ହୁଏ, ତ ଏସବୁ ବିଷୟରେ ସେଠି ମୁଁ ଓଡ଼ିଆରେ ଆପଣ ପାଇଯିବେ। ଯାହା ଯଦି ଆପଣ ଜାଣିବାକୁ ଚାହୁଁଥିବେ କି ସୂର୍ଯ୍ୟ ପୂଜା କେଉଁ ମନ୍ତ୍ରରେ କରିବା, କିପରି କରିବା। ତ ଏଇଠି ଆମେ ଛିଡ଼ା ହେଲେ ପୂର୍ବ ଦିଗକୁ ଚାହିଁକି ପୂଜା କରିବା, ପୁରା ସାମ୍ନାରେ ସୂର୍ଯ୍ୟ ଦେଖାଯିବେ ଆଉ ଆକାଶରେ ସୂର୍ଯ୍ୟ ନାରାୟଣକୁ ଦେଖିକି ହିଁ ସାମ୍ନାରେ ପୂଜା କରିବା କଥା। ଫାଙ୍କା ଜାଗାରେ ଯଦି ସୁବିଧା ନାହିଁ, ତାହେଲେ ଘର ଭିତରେ କରିପାରିବେ, କିନ୍ତୁ ସେମିତି କରିବା କଥା। ତ ଇଏ ହେଉଛି ଛାତ ଉପରେ ଥିବା ଯେଉଁଟା ଆମର ରହୁଛି ଷ୍ଟୋର୍ ରୁମ୍, ଷ୍ଟୋର୍ ରୁମ୍ର ଛାତ। ଷ୍ଟୋର୍ ରୁମ୍ର ଯେଉଁ ଛାତ ରହିଛି, ସିଡ଼ି ଘରର ଛାତ, ଷ୍ଟୋର୍ ରୁମ୍ର ଛାତ, ତ ଦୁଇଟା ଯାକ ମିଶିଯାଇଛି। ତ ସେଥିପାଇଁ ପାଣି ଟାଙ୍କିକୁ ଆମେ ସେଠି ଉପରେ ରଖିଦେଇଛୁ। ତ ସେଇ ଛାତଟା କାହିଁକି ୱେଷ୍ଟ ଯାଇଥାନ୍ତା, ତ ଯିଏ ମିସ୍ତ୍ରୀ ଥିଲେ ସେ କହିଲେ କି ଆମେ ଏଇଠି ପାଣି ଟାଙ୍କିର ବ୍ୟବସ୍ଥା କରିଦେବା। ତ ଏଇ ସିଡ଼ି ପାହାଚ ସାଇଡ଼୍ରେ ବାଡ଼ା ଲାଗିନି, ସେଠି ବି ବାଡ଼ା ଲାଗିବ, କାହିଁକିନା ପଡ଼ିଯିବେ ଯିଏ ଯିବା ସମୟରେ। ତ କିଛି କାମ ତ ବାକି ଅଛି, ଯାହା ଆପଣ ଦେଖି ଜାଣିପାରୁଥିବେ। ଏଇଠି ରହିଛି ଦୁଇଟା ଟାଙ୍କି, ଗୋଟେ ରହିଛି 2000 ଲିଟର ଆଉ ଗୋଟେ ରହିଛି 1000 ଲିଟର।
ଟୋଟାଲି 3000 ଲିଟର। ତ ଆଉ ସମ୍ଭାଳି ପାରିବ କି ନାହିଁ ଛାତ, ତ ସେଇ ଅନୁସାରେ ଏଠି ଟାଙ୍କି ଲଗା ହେବା କଥା। ଯେତେବେଳେ ଆପଣ ଲଗେଇବେ, ସେତେବେଳେ ଆପଣ କଥା ହେଇକି ଲଗେଇବେ ମିସ୍ତ୍ରୀଙ୍କ ସହିତ କି କେତେ ଲିଟର ପାଣି ହେଲେ ଛାତ ସମ୍ଭାଳି ପାରିବ, ସେଇ ଅନୁସାରେ। ତ ଇଏ ହେଲା ତଳର ଭ୍ୟୁ। ତଳର ଭ୍ୟୁ କହିଲେ ମାନେ ଛାତ ଉପରର ଭ୍ୟୁ। ଏବେ ପାଣି ଟାଙ୍କି ପାଖରେ ଆମେ ଥିଲୁ। ଅଂଶ ମୋତେ କହିଲେ, ତମେ ରୁହ, ଷ୍ଟପ୍ ସେଇଠି ଷ୍ଟପ୍, ମୁଁ ଆଗେ ଚାଲି ଚାଲି ଯିବି, ତାପରେ ତମେ ଆସିବ। ଅଂଶ ଏତେ ଛୋଟ ପ୍ୟାଣ୍ଟ ପିନ୍ଧିଛି, ମାନେ ଗଞ୍ଜି ଯେଉଁ ପିନ୍ଧିଛି ସିଏ ପୁରା ପ୍ୟାଣ୍ଟକୁ ଘୋଡ଼େଇ ଦେଇଛି। ତ ଏମିତି ଲାଗୁଛି କି ସେ ପ୍ୟାଣ୍ଟ ପିନ୍ଧିନି। ମୋତେ ଭାରି ଭଲ ଲାଗେ ଛୁଆମାନଙ୍କର ଏମିତି ଅବସ୍ଥା ଦେଖିବା ପାଇଁ। ଆଉ ଯେଉଁ ଓଲଟା ଚପଲ ପିନ୍ଧନ୍ତି ନା, ମୋତେ ଭାରି ଭଲ ଲାଗେ। ସେ ଯେତେବେଳେ ଓଲଟା ପିନ୍ଧେ, ମୋତେ କୁହେ, ମାମା ଠିକ୍ ହେଇଛି? ମୁଁ ପୁରା ସାଙ୍ଗେ ସାଙ୍ଗେ ଓକେ ଦେଖେଇଦେବି, ଲାଇକ୍ କରିଦେବି ହାତ, ମୁଁ ଠିକ୍ ହେଇଛି, ପୁରା ବଢ଼ିଆ ହେଇଛି। ତ ସେମିତି ଓଲଟା ପିନ୍ଧିଥାଏ, ମୋତେ ମଜା ଲାଗେ। ଏଇ ଯେଉଁ ରୁମ୍ ଦେଖୁଛନ୍ତି, ଇଏ ସେଇ ଛାତ ଉପରେ ଯେଉଁ ଷ୍ଟୋର୍ ରୁମ୍ କଥା କହୁଥିଲି, ସେଇ ରୁମ୍। ଏଇ ବହୁତ ଛୋଟ ରୁମ୍ ଆପଣ ଦେଖିପାରୁଥିବେ। ତ କିଛି ଜିନିଷ ଏଠି ଆମେ ଅର୍ଗାନାଇଜ୍ କରିକି ରଖିପାରିବା। ସେସବୁ ଆଗକୁ ଆପଣଙ୍କ ସହିତ ସେୟାର କରିବି, ଆଦୌ ବ୍ୟସ୍ତ ହେବେ ନାହିଁ। ତ ଏଠି ଗୋଟେ ରହିଛି ଯେମିତିକି ଷ୍ଟୋର୍ ରୁମ୍ର ଭିତରେ ଯେମିତିକି ସୁଡ଼ଙ୍ଗ ଟାଇପ୍ର, ତାକୁ କ'ଣ କହିବେ, ମୁଁ କ'ଣ ମାନେ ହଠାତ୍ ଭାବିପାରୁନି, ତ ସୁଡ଼ଙ୍ଗ ବୋଲି ଭାବନ୍ତୁ। ତ ତା ଭିତରେ ବି କିଛି ଜିନିଷ ରହିପାରିବ। ତ ଯେତେବେଳେ ଏସବୁ ଜିନିଷ ଅର୍ଗାନାଇଜ୍ କରିବି, ଏସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ କମେଣ୍ଟରେ ଲେଖୁଛନ୍ତି, ଭାବୁଛନ୍ତି କି ଦିଦି ଆମ କଥା ଶୁଣୁନାହାନ୍ତି। ନା, ମୁଁ ଶୁଣୁଛି ମୁଁ, କିନ୍ତୁ ମାନେ ପରିସ୍ଥିତି ନା ସବୁବେଳେ ସମାନ ନଥାଏ। ଏବେ ଛୁଆମାନେ ଛୋଟ ଅଛନ୍ତି, ତ ତାଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏବେ ଛୋଟ ଛାତ ମୁଁ ଆପଣଙ୍କୁ ଦେଖାଉଛି। ଛୋଟ ଛାତରେ ବହୁତ କମ୍ ଗଛ ଅଛି। ତ ଏଠି ଗୋଟେ ଅଛି ମାନେ ଧୁଆଧୁଇ କରିବା ପାଇଁ ଟ୍ୟାପ୍ ଦୁଇ ସାଇଡ଼୍ରେ ଅଛି, ବଡ଼ ଛାତରେ ଅଛି, ଛୋଟ ଛାତରେ ଅଛି। କାହିଁକିନା ଟ୍ୟାପ୍ ନ ରହିଲେ ଛାତ ଧୋଇବାକୁ ପଡ଼ିବ କି ଛାତ ଉପରେ କିଛି ପୂଜା ଫଙ୍କସନ୍ ହେଲା କି ରୋଷେଇବାସ ହେଲା, ତ ପାଣି ଦରକାର ନା, ସେଥିପାଇଁ ଟ୍ୟାପ୍ ଦୁଇ ସାଇଡ଼୍ରେ ଅଛି। ଯେଉଁଠି ପାଣି ଟାଙ୍କି ଅଛି, ସେଠି ବି ପାଣି ଟ୍ୟାପ୍ ଅଛି। ତ ସବୁ ଜାଗାରେ ଟ୍ୟାପ୍ ରଖିଥିଲେ ସୁବିଧା। ତ ଏଠି ଅଛି ଗୋଟେ, ମାନେ ଦେଖିପାରୁଥିବେ, ଏଇଟାକୁ କ'ଣ କହିବା ଆମେ, ତ କିଛି ଧୁଆଧୁଇ କରିବା ପାଇଁ, ଯେମିତିକି ସୁଜ୍ ହେଲା, ଏଠି ଧୁଆଧୁଇ କରିକି ଆମେ ଶୁଖେଇ ପାରିବା ଛାତ ଉପରେ, କି ପା ପୋଛ ଧୋଇବାକୁ ଚାହିଁଲେ କିଛି ବି। ତ ସେଥିପାଇଁ ସେଠି ଗୋଟେ ଏମିତି ବନ୍ଦ ବାନ୍ଦ କରିକି କରିଦେଇଛନ୍ତି। ଆଉ ପୁରା ମେଘୁଆ ମେଘୁଆ ଥିଲା ପାଗ। ହଁ, ଆମେ ଯାଇଥିଲୁ ଉପରକୁ, ବହୁତ ବଢ଼ିଆ ଲାଗୁଥିଲା। ସବୁବେଳେ ତ ଯାଇ ହେଉନି କାମ ବ୍ୟସ୍ତରେ। ଅଂଶ ତାର କାରୁକାର୍ଯ୍ୟ ଚଲେଇଛି। ଆମେ ଫେରିଲା ବେଳକୁ ମୋର ମନେ ପଡ଼ିଲା କି ଆପଣଙ୍କୁ ଦେଖେଇବି, ସେଇ ସ୍ପେସ୍ରେ ଷ୍ଟୋରେଜ୍ ପାଇଁ ଦୁଇଟା ସେକ୍ସନ୍ ଅଛି, ଯେଉଁ ୱାଲ୍ ସେଲ୍ଫ ଯାହାକୁ କୁହନ୍ତି, ସେମିତି ଦୁଇଟା ଅଛି। ତାପରେ ସବୁ ବୁଲିବାଲିକି ଆମେ ଫେରିଲୁ। ଯାହା ମୁଁ ଆପଣଙ୍କୁ ଟାଇଲ୍ସ ବିଷୟରେ କହିବା କଥା ତାହା ପ୍ରାୟ କହିଦେଇଛି। ଆଉ ଗୋଟେ କଥା ରହିଲା, ସେ କଥାଟି ହେଉଛି ଟାଇଲ୍ସ ଆମେ କେଉଁ କମ୍ପାନୀର ଚୁଜ୍ କରିବା। ସବୁ ଜିନିଷର ଯେମିତି ବ୍ରାଣ୍ଡ ଅଛି, ସେମିତି ଟାଇଲ୍ସର ମଧ୍ୟ ଭଲ ବ୍ରାଣ୍ଡ ସବୁ ଅଛି। କାଜାରିଆ ସବୁଠାରୁ ଭଲ ବ୍ରାଣ୍ଡ ବୋଲି ଆମକୁ ଯେତେବେଳେ ଆମେ କାମ କରିଥିଲୁ ସେତେବେଳେ କହିଥିଲେ, ତ ଆମେ ତାକୁ ଚୁଜ୍ କରିଥିଲୁ। ଆହୁରି କିଛି ଭଲ ବ୍ରାଣ୍ଡର ନେମ୍ ମଧ୍ୟ ମୁଁ ଏଠି ଲଗେଇ ଦେଇଛି। ଯଦି ଆପଣ ନିଜ ଘରର ଟାଇଲ୍ସ କାମ କରୁଥିବେ, ହୁଏତ ଆପଣଙ୍କୁ ଏ ଭିଡ଼ିଓ ସାହାଯ୍ୟ କରିବ। ଯଦି ସାହାଯ୍ୟ କରିବ, ତାହେଲେ ମୋତେ ବହୁତ ଖୁସି ଲାଗିବ। କଲର୍ କାମ ଏବେ କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଘର କାମ ଆଗକୁ ଯେତେ ଯିବ, ସେସବୁ ଆପଣଙ୍କ ସହିତ ସେୟାର କରୁଥିବି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।